ଛବିକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଯେଉଁ ରାଜ୍ୟ ଦିନେ ଅତିଥି ଦେବ ଭବ ଏବଂ ଶାନ୍ତିପ୍ରିୟ ପରିବେଶ ପାଇଁ ଦେଶ ବିଦେଶରେ ପରିଚିତ ଥିଲା, ସେହି ଓଡ଼ିଶା ଆଜି ଭିଡ଼ ହିଂସା, ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପାଇଁ ଚର୍ଚ୍ଚାରେ। ଆଉ ଏହି ପ୍ରସଙ୍ଗକୁ ନେଇ ବିଜେଡି ସିଧାସଳଖ ବିଜେପି ସରକାର ଉପରେ ବର୍ଷିଛି। ବିଜେଡିର ଅଭିଯୋଗ, ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରରେ ଦୁଇ ଜଣ ବାହାର ରାଜ୍ୟର ଛାତ୍ରଛାତ୍ରୀଙ୍କୁ 40ରୁ ଅଧିକ ଲୋକ ଅମାନୁଷିକ ଭାବରେ ମାଡ଼ ମାରିବା ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାର ପୂର୍ଣ୍ଣ ବିଫଳତାକୁ ପ୍ରମାଣ କରୁଛି। ଏହି ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ନିନ୍ଦାର ଝଡ଼ ଉଠିଛି। ରାଜ୍ୟସଭା ସାଂସଦ ସୁଲତା ଦେଓ କହିଛନ୍ତି, ଯେତେବେଳେ ସରକାର 2 ବର୍ଷ ପୂର୍ତ୍ତି ଉତ୍ସବ, ବିଜ୍ଞାପନ ଓ ଉଦ୍ଘାଟନରେ ବ୍ୟସ୍ତ, ସେତେବେଳେ ରାଜ୍ୟରେ ଅପରାଧ ଓ ଭିଡ଼ ହିଂସା ଲଗାତାର ବଢ଼ି ଚାଲିଛି। ତାଙ୍କ କହିବା ଅନୁଯାୟୀ, ବାଲିଅନ୍ତାରେ ପୋଲିସ କନଷ୍ଟେବଳ ସୌମ୍ୟ ସ୍ୱାଇଁଙ୍କ ମୃତ୍ୟୁ ଘଟଣା, ମହାକାଳପଡ଼ାରେ ସରପଞ୍ଚ ଚାମେଲି ଓଝାଙ୍କ ସହ ଅଶୋଭନୀୟ ବ୍ୟବହାର ଏବଂ ରାୟଗଡ଼ାର ଭିଡ଼ ହିଂସା, ସବୁ ଘଟଣା ଏକ ବିପଜ୍ଜନକ ସଂକେତ ଦେଉଛି। ବିଜେଡି ପ୍ରଶ୍ନ କରିଛି, ଯେଉଁ ବିଜେପି ନେତାମାନେ ମହିଳା ସୁରକ୍ଷା ନାଁରେ ଆକ୍ରୋଶ ରାଲି କରୁଥିଲେ, ସେମାନେ ଆଜି ରାୟଗଡ଼ା ଘଟଣାରେ କାହିଁକି ଚୁପ୍? ଭିଡ଼ ହିଂସା ଘଟାଇଥିବା ଲୋକଙ୍କ ମନରେ ପୋଲିସ ଭୟ ନଥିବାରୁ ଏଭଳି ଘଟଣା ବଢୁଛି ବୋଲି ଦଳ ଅଭିଯୋଗ କରିଛି। ଅନ୍ୟପଟେ ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି, ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଓଡ଼ିଶା ଅତିଥି ଦେବ ଭବ ପାଇଁ ସୁନାମ ଅର୍ଜନ କରିଥିଲା। କିନ୍ତୁ ଗତ 2 ବର୍ଷରେ ରାଜ୍ୟର ଛବି ଆନ୍ତର୍ଜାତିକ ସ୍ତରରେ କ୍ଷତିଗ୍ରସ୍ତ ହୋଇଛି। ଜଣେ ଯୁବତୀ ପାଠ ପଢ଼ିବାକୁ ଓଡ଼ିଶା ଆସି ଭିଡ଼ ହିଂସାର ଶିକାର ହେଉଛନ୍ତି। ଏହା ସମଗ୍ର ରାଜ୍ୟ ପାଇଁ ଲଜ୍ଜାର ବିଷୟ ବୋଲି ସେ କହିଛନ୍ତି। ତାଙ୍କ ଅଭିଯୋଗ, ସରକାର ଅପରାଧୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାରେ ବିଫଳ ହୋଇଛି। ଏହି କାରଣରୁ ଅପରାଧୀଙ୍କ ମନୋବଳ ବଢ଼ିଯାଇଛି। ନାରୀ ସୁରକ୍ଷା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାହା ଶ୍ୱେତପତ୍ର ଆକାରରେ ପ୍ରକାଶ କରିବାକୁ ସେ ଦାବି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଜେଡି ଏବେ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ନୈତିକ ଦାୟିତ୍ୱ ନେଇ ପ୍ରଶ୍ନ ଉଠାଇଛି। ଯଦି ସରକାର ଆଇନ ଶୃଙ୍ଖଳା ବଜାୟ ରଖିବାରେ ବିଫଳ ହେଉଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଉଚିତ ବୋଲି ଦଳ ଦାବି କରିଛି। ଏବେ ପ୍ରଶ୍ନ ଉଠୁଛି, ରାୟଗଡ଼ା ଘଟଣା କେବଳ ଏକ ଅଲଗା ଘଟଣା ନା ରାଜ୍ୟରେ ବଢୁଥିବା ଭିଡ଼ ହିଂସାର ଭୟଙ୍କର ଚିତ୍ର? ସରକାର ଏହି ସମାଲୋଚନାର ଜବାବ କିପରି ଦେବେ? ଆଉ ଓଡ଼ିଶାର ଶାନ୍ତିପ୍ରିୟ ପରିଚୟ ପୁଣି ଫେରିପାରିବ କି?